ସରବସହଣି ମାଟି ମା, ସରବସହଣି ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି ମା, ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହ ମୋ ଦେଇଛି ବଳ। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ ମା, ତୋ ଗଛ ଲତାର ଫଳ। ସରବସହଣି ମାଟି ମା, ସରବସହଣି ମାଟି, ସରବସହଣି ମାଟି ମା, ସରବସହଣି ମାଟି।
ଆଜିର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଗୋଟିଏ କବିତା, ଯେଉଁ କବିତାର ଶୀର୍ଷକ ହେଉଛି ସର୍ବଂସହା ମାଟି। ତେଣୁ ଏଇ କବିତାର କବି ବା ନାରୀ କବି ହେଉଛନ୍ତି କିଏ? ଲେଖକ ବିଦ୍ୟୁତ ପ୍ରଭା ଦେବୀ। ତେଣୁ ସାଙ୍ଗମାନେ, ମୁଁ ଆପଣଙ୍କର ସାଙ୍ଗ ଚନ୍ଦୁ ସାର୍, ମୋର ଚ୍ୟାନେଲ ଟିଚ୍ ମାଇ ଗର୍ଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆଜିର ଏଇ ବିଷୟବସ୍ତୁ ଆମେ ଯେଉଁ ପଢ଼ିବା କବିତା, ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର କବିତା, ଶେଷ କବିତା, ଯାହାର ଲେଖକ ହେଉଛନ୍ତି କିଏ ନା ବିଦ୍ୟୁତ ପ୍ରଭା ଦେବୀ। ତେଣୁ ସର୍ବଂସହା ମାଟି ଏଇ କବିତା, ସର୍ବଂସହା କହିଲେ ଯେ ସବୁକିଛି ସହିବାରେ ଯେ ନିପୁଣା ନା, ଯେ ସବୁକିଛି ସହିପାରେ। ସାଙ୍ଗମାନେ, କ'ଣ ନା ଯେମିତିକି ଅଡ଼ି ଅର୍ଦ୍ଦଡ଼ି ଯେ ସବୁକିଛି ସହିପାରେ, ମାଟି ସହିତ ମାକୁ କିପରି ଭାବରେ ସମସ୍ଥାନରେ ରଖି କିପରି ତୁଳନା କରିଛନ୍ତି, ତାହାର ମହନୀୟ ଗୁଣଗାନ କରିଛନ୍ତି ଏଇ କବିତା ମାଧ୍ୟମରେ, ତାହାକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ସାଙ୍ଗମାନେ, ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆଉ ନିଜର ସାଙ୍ଗମାନଙ୍କ ନିକଟ ମଧ୍ୟ ସେୟାର କରି ଦିଅନ୍ତୁ। ଚାଲେ ଆମେ କବିତା ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଲେଖକଙ୍କର ପରିଚୟ, ଯେଉଁ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ପରିଚୟ ସହିତ ତାଙ୍କ ରଚିତ ପୁସ୍ତକ ଗ୍ରନ୍ଥ ବିଷୟରେ। ଚାଲନ୍ତୁ, ମୁଁ ନେଇ ଯାଉଛି ମୋବାଇଲ ସ୍କ୍ରିନ୍ ଆଡ଼କୁ ଯିବା। କବିତା ଆରମ୍ଭ କରିବା ପୂର୍ବରୁ ତାଙ୍କ ବିଷୟରେ କିଛି ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ସାଙ୍ଗମାନେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରି ନେବେ, ଯେଉଁମାନେ ନୂଆ ଦେଖୁଥିବେ ଏଇ ଭିଡ଼ିଓକୁ। ସର୍ବଂସହା ମାଟି। ସର୍ବଂସହା ମାଟି କହିଲେ, ସର୍ବ କହିଲେ ସବୁ କିଛି, ସହା କହିଲେ ସବୁ କିଛି ଯେ ସହିପାରିଥାଏ। ଏଠାରେ ସର୍ବଂସହା ମାଟି, ତେଣୁ ଯେ ସବୁ କିଛି ସହିକରି ମଧ୍ୟ କ୍ଷମା କରିଦେଇଥାଏ କିଏ? ମାଟି ବା ଧରିତ୍ରୀ ମାତା। ତେଣୁ ତାଙ୍କରି ବିଷୟରେ ହିଁ ଆଜି ଏଇ କବିତାରେ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି ନାରୀ କବି କିଏ? ବିଦ୍ୟୁତ ପ୍ରଭା ଦେବୀ। ତେଣୁ ବିଦ୍ୟୁତ ପ୍ରଭା ଦେବୀ ଜଣେ ଓଡ଼ିଆ ସାହିତ୍ୟର ଜଣେ ନାରୀ କବିଙ୍କ ମଧ୍ୟରେ ଜଣେ ଅନନ୍ୟ ଭାବରେ ଆମ ଓଡ଼ିଶାରେ ସୁପରିଚିତ। ଓଡ଼ିଆ ସାହିତ୍ୟକୁ ଯେଉଁ କେତେଜଣ ନାରୀ କବି ସେମାନଙ୍କ ବରିଷ୍ଠ ଲେଖନୀରେ ସମୃଦ୍ଧ କରିଛନ୍ତି, ସେମାନଙ୍କ ମଧ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଅନନ୍ୟ ଭାବରେ ପରିଚୟ ଲାଭ କରିଛନ୍ତି ଆମ ଓଡ଼ିଶାରେ। ତେଣୁ ତାଙ୍କର ଜନ୍ମ ହୋଇଥାଏ କେଉଁଠି ନା କଟକ ଜିଲ୍ଲା ଅନ୍ତର୍ଗତ ଅଭିଭୁକ୍ତ ଆଡ଼ି ଥାନା ଅନ୍ତର୍ଗତ ଯେଉଁ ନାଟରା ଗ୍ରାମରେ ତାଙ୍କର ଜନ୍ମ। କେବେ ନା 1926 ମସିହା ଜୁଲାଇ 12 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। କାରଣ ବିଦ୍ୟୁତ ପ୍ରଭା ଦେବୀ ନାରୀ କବିଙ୍କ ଯେଉଁ ଏଇ ଆଜିର ଯେଉଁ କବିତା ପଢ଼ିବା ସର୍ବଂସହା ମାଟି, ଆଉ ତାଙ୍କର ଯେଉଁ ମହାପ୍ରୟାଣ ବା ମୃତ୍ୟୁ ଘଟିଥିଲା କେବେ ସାଙ୍ଗମାନେ? 1977 ମସିହା ଜାନୁଆରୀ 28 ତାରିଖରେ। ତେଣୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ଲେଖନୀ ଚଳେଇ ନିଜସ୍ୱ ପ୍ରତିଭାର ପରିଚୟ ପ୍ରଦାନ କରି ଯାଇଛନ୍ତି। ଅନେକ ପୁସ୍ତକ ଗ୍ରନ୍ଥ ମଧ୍ୟ ତାଙ୍କର। ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ଯେଉଁ ରଚିତ ପୁସ୍ତକ ଗ୍ରନ୍ଥ ମଧ୍ୟରୁ ଦେଖିବା, ତାଙ୍କର ଯେଉଁ ରଚିତ କବିତା ପୁସ୍ତକ ଯେମିତି ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ସଞ୍ଚୟନ, ମାଟି ପାଣି ପବନ, ସ୍ୱପ୍ନଦୀପ, କାକଡ଼ି, ଯାହାକୁ ଯିଏ ଇତ୍ୟାଦି ପ୍ରଭୃତି ଓଡ଼ିଆ ସାହିତ୍ୟକୁ ବା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସେ ସମୃଦ୍ଧ କରିଛନ୍ତି। କିଏ ନା ବିଦ୍ୟୁତ ପ୍ରଭା ଦେବୀ, ଯାହାଙ୍କର ପିତାଙ୍କର ନାମ ଥିଲା କ'ଣ? ନିମାଇ ପଣ୍ଡିତ ନିମାଇ ଚରଣ ଦାସ, ଆଉ ମାତା ଥିଲେ ରେଖା ଦେବୀ ସାଙ୍ଗମାନେ। ତେଣୁ ସେ ନିଜର ଏହି ତାଙ୍କର ଯେଉଁ ଜୀବନ କାଳ ମଧ୍ୟରେ ଯେଉଁ ଅନେକ ପୁସ୍ତକ ଗ୍ରନ୍ଥ ସେ ରଚନା କରି ଯାଇଛନ୍ତି। ତେଣୁ ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ସେ ପୁରସ୍କାର ମଧ୍ୟ ପାଇଛନ୍ତି। କିଏ, କାହାର, କେଉଁ କବିତା ପାଇଁ ନା ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସେ ପୁରସ୍କୃତ ହେଇଛନ୍ତି। ତେଣୁ ଆଜିର ଯେଉଁ କବିତା ପଢ଼ିବା ସର୍ବଂସହା ମାଟି, ଏଇ କବିତାଟି କବିଙ୍କର କେଉଁ କବିତାରେ ଆସିଛି ନା ମାଟି ପାଣି ପବନ ମାଟି ପାଣି ପବନ କବିତା ପୁସ୍ତକରୁ ସଂଗ୍ରହିତ ବା ଆଣିତ ହେଇଛି। ସାଙ୍ଗମାନେ, ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କେମିତି ମାଟି ମାର ଯେଉଁ ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି, ଉପସ୍ଥାପନା କରିଛନ୍ତି ଏଇ କବିତା ମାଧ୍ୟମରେ। କ'ଣ ନା ମାଟି ମା ଓ ଉଭୟଙ୍କୁ ସମାନ ସ୍ଥାନରେ ରଖି କବି ନିଜର କିପରି ଅନୁଭବ, ଅନୁଭୂତି ଓ ବିଚାରବୋଧକୁ ବହୁମୁଖୀ କରି ଏଥିରେ ଏଇ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ବା ଉପସ୍ଥାପନ କରିଛନ୍ତି। ତେଣୁ ଏଠାରେ ଜାତୀୟବାଦୀ ଓ ସ୍ୱଦେଶ ପ୍ରେମର ମଧ୍ୟ କବିତାଟି ପ୍ରତ୍ୟେକ ପଙ୍କ୍ତିରେ ଝଲସି ଉଠିଥାଏ। କିପରି ଭାବରେ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି ଏଇ କବିତା ମାଧ୍ୟମରେ। କେଉଁ କବିତା ନା ସର୍ବଂସହା ମାଟି। ତେଣୁ ସାଙ୍ଗମାନେ, ଯିବା ପ୍ରଥମ ଆମେ ଆଜିର ଯେଉଁ ପ୍ରଥମ ପଙ୍କ୍ତି ଆଲୋଚନା କରିବା। ତେଣୁ ଏଇ କବିତାଟି କେଉଁ କବିତାର ନା ମାଟି ପାଣି ପବନ ଯେଉଁ କବିତା ପୁସ୍ତକରୁ ଏଠାରେ ଅଣାଯାଇଛି ସାହିତ୍ୟ ଯେଉଁ। ପିଲାମାନେ, ଯଦି ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ତେଣୁ ଯେଉଁ ସର୍ବଂସହା ମାଟି ଏଇ କବିତାଟି ବିଦ୍ୟୁତ ପ୍ରଭା ଦେବୀଙ୍କର ମାଟି ପାଣି ପବନ କବିତା ପୁସ୍ତକରୁ ସଂଗ୍ରହିତ ବା ଆନିତ ହେଇଛି। ତେଣୁ ଏହି କବିତାରେ ଆମେ ଯେଉଁ ବିଷୟବସ୍ତୁ କ'ଣ ଦେଇଛି ସାଙ୍ଗମାନେ ନା ଉକ୍ତ କବିତାରେ ଯେଉଁ କବି ବିଦ୍ୟୁତ ପ୍ରଭା ଦେବୀ ଯେଉଁ ଲେଖିଛନ୍ତି କେଉଁ ବିଷୟବସ୍ତୁକୁ ନେଇକରି ନା ମାଟି ସର୍ବଂସହା। ତେଣୁ ମାଟିକୁ ଅତି ଆପଣାର କରି ଓଜସ୍ୱୀ ଅଭିବ୍ୟକ୍ତିରେ ମା ସହିତ ମାଟିକୁ ତୁଳନା କରି ସମାନ ସ୍ଥାନରେ ରଖି ବା ସମସ୍ଥାନରେ ରଖି କବି ନିଜର କ'ଣ ଅନୁଭବ, ଅନୁଭୂତିକୁ ଆଉ ନିଜର ବିଚାରଧାରାକୁ ଏଇ କବିତା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। କିପରି ଭାବରେ ଯେମିତି ନିଜର ମା, ଆମର ଯେଉଁ ନିଜ ଆମେ ଯେଉଁଠୁ ଆମେ ଜନ୍ମ ଲାଭ କରିଥାଉ, ନିଜର ମା ଯେମିତି ଆମକୁ ଜନ୍ମ ଲାଭ କରି ଦେଇକରି ଆମର ଯେଉଁ ସବୁ ଅଳି ଅର୍ଦ୍ଦଳି ବା ଅଝଟ ପଣିଆ ଯେଉଁ ବାଧ୍ୟକତାକୁ ସହ୍ୟ କରିଥାଏ, ସେହିପରି ଆମର ଧରିତ୍ରୀ ମାତା ବା ମାଟି ସେହିପରି ମଣିଷର ସବୁକିଛି ଅଳି ଅର୍ଦ୍ଦଳି, ଯେଉଁ ଅଳି କହିଲେ ଯେଉଁଟା ଅଝଟ ପଣିଆ, ଯେଉଁଟା ଅଳି ଅର୍ଦ୍ଦଳି, ଯେଉଁ ଆମେ ଯେଉଁଟା ନିର୍ଦ୍ଦିଷ୍ଟ ଇଚ୍ଛା ପୂରଣ ପାଇଁ କୌଣସି ଆମେ ବାଧ୍ୟ ବାଧକତା କରିଥାଉ, କୌଣସି ଇଚ୍ଛା ପୂରଣ ଯେମିତି ଆମେ ଅଝଟ କରିଥାଉ ଯେତେବେଳେ ଆମେ ପିଲାଦିନ, ସେଇଭଳି ଆମର ଯେଉଁ ଅଳି ଅର୍ଦ୍ଦଳିକୁ ସହ୍ୟ କରିକିରି ମଧ୍ୟ କ୍ଷମା କରିଦେଇଥାଏ ମା, ସେଇଭଳି ମାଟି ମା ମଧ୍ୟ ସେଇଭଳି ସହ୍ୟ କରିକିରି ସମସ୍ତଙ୍କୁ କ୍ଷମା କରିଦେଇଥାଏ, ସମସ୍ତଙ୍କୁ ସମାନ ଭାବରେ ସ୍ନେହ କରିଥାଏ। ତେଣୁ ଆଜିର ସେଇ କବିତାକୁ ନେଇ ଆଜି ଆମେ ଆଲୋଚନା କରିବା, ସର୍ବଂସହା ମାଟି। ତେଣୁ ଏଠାରେ ଯେଉଁ ବିଦ୍ୟୁତ ପ୍ରଭା ଦେବୀ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ମାଟିକୁ ମା ସହିତ ତୁଳନା କରି ସମାନ। ଚାଲନ୍ତୁ ସାଙ୍ଗମାନେ, କବିତାର ଯେଉଁ ପ୍ରଥମ ପଙ୍କ୍ତି ଦେଇଛି କ'ଣ ଆଲୋଚନା କରିବା। ସର୍ବଂସହା ମାଟି ଏଇ କବିତାର ଯେଉଁଟାକି ମାଟି ପାଣି ପବନରୁ ଯେଉଁ ଆନିତ ବିଦ୍ୟୁତ ପ୍ରଭା ଦେବୀଙ୍କର, ଯେମିତି ପ୍ରଥମ ପଙ୍କ୍ତିରେ ଆରମ୍ଭ କରିବା। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତେଣୁ ସାଙ୍ଗମାନେ, ଯେଉଁ କବିତାର ପ୍ରଥମ ପଙ୍କ୍ତିରେ ଦେଇଛି କ'ଣ? ସରବ ସହଣୀ ମାଟି ମା, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି ମା, ସମାନେ ଦେଇଛୁ ବାଣ୍ଟି। ତେଣୁ ସରବ ସହଣୀ। ତେଣୁ ସାଙ୍ଗମାନେ, ସରବ ସହଣୀ କହିଲେ କ'ଣ ନା ସରବ ସହଣୀ କହିଲେ ଯିଏ ସବୁକିଛି ସହିବା ଗୁଣରେ ଯେ ନିପୁଣା, ଅର୍ଥାତ୍ ଯେ ସବୁକିଛି ସହିପାରେ ନା ସବୁକିଛି ସହିବାର ଗୁଣରେ ଯେ ନିପୁଣା। ନିପୁଣା ଏଠାରେ ଯେଉଁ ସ୍ତ୍ରୀଲିଙ୍ଗରେ ହେଇଛି ନିପୁଣା, ନିପୁଣର ଯେଉଁ ନିପୁଣା। ତେଣୁ ସବୁକିଛି ସହିବାର ସେ ଯେ ନିପୁଣା କିଏ? ମାଟି କବି। ତେଣୁ ମାଟିକୁ କବି କବିୟତ୍ରୀ କହୁଛନ୍ତି ବିଦ୍ୟୁତ ପ୍ରଭା ଦେବୀ କ'ଣ? ସରବ ସହଣୀ ମାଟି। ତେଣୁ ସେ ସବୁକିଛି ସହିବାର ଯେ ଗୁଣରେ ନିପୁଣା, ସେ ହେଉଛି ମାଟି। ତେଣୁ ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ମାଟି ହେଉଛି ସର୍ବଂସହା ପିଲାମାନେ। ତେଣୁ ସମସ୍ତଙ୍କ ଉପରେ ସେ ତାର ସ୍ନେହକୁ ସମାନ ଭାବରେ ବାଣ୍ଟି ଦେଇଛି। ତେଣୁ ସବୁରି ଉପରେ ସମସ୍ତ ଯେମିତି ସ୍ନେହ ଦେଇଥାଏ, ଯେମିତି ଆମେ ଜନ୍ମଭୂମି ଆମେ ପ୍ରବନ୍ଧରେ ପଢ଼ିଛେ ସାଙ୍ଗମାନେ, ଜନ୍ମଭୂମି ଯେଉଁ ପ୍ରବନ୍ଧରେ ଯେମିତି ଜଣେ ଶିଶୁକୁ ସେଇ ଜନ୍ମଭୂମି ଛୋଟରୁ କିପରି ଶିଶୁ ପ୍ରାଣକୁ ତାର ପରିପୁଷ୍ଟ କରିଥାଏ ଶାକ ତଣ୍ଡୁଳ ଢାଳି ଦେଇକରି, ସେଇଭଳି ମାଟି ମଧ୍ୟ ବା ଧରିତ୍ରୀ ମାତା ମଧ୍ୟ ସେଇଭଳି ସମସ୍ତଙ୍କ ଉପରେ ସ୍ନେହ ସମାନ ଭାବରେ କରିଥାଏ। ତାପରେ ଦେଇଛି ଜଣ ସରବ ସ୍ନେହ, ସ୍ନେହ ସାଙ୍ଗମାନେ, ଏଠାରେ ଯେଉଁ ଗଦ୍ୟ ରୂପରେ ଯେତେବେଳେ ଆମେ ଲେଖିବା ସ୍ନେହ, ଏଠାରେ ଯେଉଁ କବିତାରେ ପଦ୍ୟ ରୂପରେ ରହିଛି ସ୍ନେହ। ତେଣୁ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତେଣୁ ସମସ୍ତଙ୍କ ପାଖରେ ସମାନ ଭାବରେ ସ୍ନେହ ସମ ଭାବରେ ବାଣ୍ଟି ଦେଇଛି ମାଟି। ତେଣୁ ସମସ୍ତଙ୍କ ଉପରେ ତାର ସ୍ନେହକୁ ସମ ଭାବରେ ବାଣ୍ଟି ଦେଇଛି। ତାପରେ ଯିବା ପରବର୍ତ୍ତୀ ପଙ୍କ୍ତିକୁ ସାଙ୍ଗମାନେ। ଏଇ କବିତାରେ ଦେଖ, ପରବର୍ତ୍ତୀ ପଙ୍କ୍ତିରେ କ'ଣ କବିତ୍ରୀ ବର୍ଣ୍ଣନା କରିଛନ୍ତି। ତୋର ମିଠା ପାଣି ତୋ ଧୀରେ ପବନ ଦେହ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ ମା, ତୋ ଗଛ ଲତାର ଫଳ। ତେଣୁ ସାଙ୍ଗମାନେ, ତୋର ମିଠା ପାଣି ତୋ ଧୀରେ ପବନ ଦେହ ମୋ ଦେଇଛି ବଳ। ତେଣୁ ସାଙ୍ଗମାନେ, ଯେଉଁ ଆମେ ଯେଉଁ ଜନ୍ମଭୂମି ଯେପରି ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥାଏ, ସେଭଳି ମାଟି ମଧ୍ୟ। ତେଣୁ ମିଠା ପାଣି ଯେଉଁଟା ମାଟିରେ ଥିବା ଝରଣା ପାଣି ହେଉ ବା ଯେଉଁ ପୋଖରୀ ପାଣି ଯେଉଁ ପିଇକିରି, ତେଣୁ କବି କହୁଛନ୍ତି କ'ଣ? ତୋ ଧୀର ପବନ ଦେହ ମୋ ଦେଇଛି ବଳ, ଅର୍ଥାତ୍ ମୋର ଦେହରେ ବଳ ପ୍ରଦାନ କରୁଛି। ତୋର ଗଛଲତା ଫଳ ଶକ୍ତି, ଯେଉଁ ମାଟିରେ ଥିବା ଯେଉଁ ଶକ୍ତି ତୃପ୍ତି ପ୍ରଦାନ କରୁଛି। ତୃପ୍ତି କହିଲେ ଯେଉଁ ଆନନ୍ଦ ପ୍ରଦାନ କରିଛି। ତେଣୁ ତୋର ମିଠା ପାଣି ତୋ ଧୀରେ ପବନ ଦେହ ମୋ ଦେଇଛି ବଳ। ତେଣୁ ମୋର ଦେହକୁ ବଳ ପ୍ରଦାନ କରିଛି ତୋର ଯେଉଁ ମିଠା ପାଣି ବା ଝରଣା ପାଣି ହେଉ ବା ଯେଉଁ ଗଡ଼ିଆ ପାଣି ହେଉ, ଯେଉଁ ତୋର ଆଉ ଧୀର ପବନ ମଧ୍ୟ ମୋର ଦେହରେ ବଳ ପ୍ରଦାନ କରିଛି, ଶକତି ଦେଇଛି। ଶକତି କହିଲେ ଏଠାରେ ଯେଉଁ ପଦ୍ୟ ରୂପରେ ହେଇଛି ଶକତି, ଯେଉଁ ଶକତିଟା ଶକ୍ତି, ତେଣୁ ଶକ୍ତି ପ୍ରଦାନ କରିଛି, ତୃପ୍ତି ମଧ୍ୟ ପ୍ରଦାନ କରିଛି। ତୋ ଗଛ ଲତାର ଫଳ, ଯେଉଁ ମାଟିରେ ଥିବା ତୋର ଗଛ ତରୁଲତା ଗଛର ଫଳ ମଧ୍ୟ ମୋର ଦେହରେ ଶକ୍ତି ଦେଇଛି, ଆନନ୍ଦ ପ୍ରଦାନ କରିଛି, ବଳ ଦେଇଛି କହିଛି କବି ଏଠାରେ ଉପସ୍ଥାପନ କରିଛନ୍ତି ସୁନ୍ଦର ଭାବରେ ସାଙ୍ଗମାନେ। ତାପରେ ଯିବା ପରବର୍ତ୍ତୀ ପଙ୍କ୍ତିରେ କବିୟତ୍ରୀ ବିଦ୍ୟୁତ ପ୍ରଭା ଦେବୀ ମାଟିକୁ ବର୍ଣ୍ଣନା କରି ସୁନ୍ଦର ଭାବରେ ଆଉ କ'ଣ କହୁଛନ୍ତି, ଯିବା ପରବର୍ତ୍ତୀ ପଙ୍କ୍ତିରେ। ତାପରେ ସବୁଜ ଘାସର କ'ଣ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଡ଼ି ଅରଦଡ଼ି କେତେ ନ ସହିଛୁ ସତେ। ତେଣୁ ସାଙ୍ଗମାନେ, ଏଠାରେ କବିୟତ୍ରୀ ବିଦ୍ୟୁତ ପ୍ରଭା ଦେବୀ ପୁଣି କହୁଛନ୍ତି ସବୁଜ ଘାସର, ତେଣୁ ମାଟି ମା ଦେହରେ ଥିବା ସବୁଜ ଘାସର ଯେଉଁ କ'ଣ ବିଛଣା, କ'ଣ କହିଲେ ଯେଉଁଟା ନରମ ବିଛଣା, କବିଙ୍କୁ ବହୁତ ଆରାମ ପ୍ରଦାନ କରିଛନ୍ତି। କାହାକୁ ନା ବିଦ୍ୟୁତ ପ୍ରଭା ଦେବୀଙ୍କୁ। ତେଣୁ ସେ କହୁଛନ୍ତି ସବୁଜ ଘାସର କ'ଣ ବିଛଣା ଦିଏ କି ଆରାମ ମୋତେ। ତେଣୁ କି ଆରାମ ମୋତେ ପ୍ରଦାନ କରୁଛି କି ନରମ ବିଛଣା, ଯେଉଁଟା ସବୁଜ ଘାସ ମାଟି ଦେହରେ ଥିବା, ମାଟି ମା ଦେହରେ ଥିବା ଯେଉଁ ସବୁଜ ଘାସର କ'ଣ ବିଛଣା କବିଙ୍କୁ ବହୁତ ଆରାମ ପ୍ରଦାନ କରୁଛି। ସେହିପରି ମା ପରି ମୋର ଅଡ଼ି ଅରଦଡ଼ି କେତେ ନ ସହିଛୁ ସତେ। ତେଣୁ ମା ଯେମିତି ପୁଅର ଅଡ଼ି ଅରଦଡ଼ି ଅଝଟ ପଣିଆ ବାଧ୍ୟ ଯେମିତି ଅଝଟ କରିଥାଏ, ଶିଶୁ ଯେମିତି ଯେତିକି ଅଝଟ କରିବ ମା ସହ୍ୟ କରି ମଧ୍ୟ ତାହାକୁ କ୍ଷମା ପ୍ରଦାନ କରିଥାଏ, ସହିଥାଏ। ସେହିପରି ମାଟି ମା ମଧ୍ୟ ସବୁ ଅଡ଼ି ଅରଦଡ଼ି ବା ଅଝଟ ପଣିଆକୁ ବା ବାଧ୍ୟକତା। ତ ଅଡ଼ି ଅରଦଡ଼ି କହିଲେ ଯେଉଁଟା ଆମେ କୌଣସି ଜିନିଷ ପାଇବା ପାଇଁ ଆମେ ଯେମିତି ବାଧ୍ୟ କରିଥାଉ ମାଆକୁ, ସେ ସହ୍ୟ କରିଥାଏ, ସେଇଭଳି ମାଟି ମା ମଧ୍ୟ ସବୁକିଛି ସହି ଯାଇଥାଏ ବୋଲି ଏଠାରେ କବିୟତ୍ରୀ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଯେମିତି ମା ପରି ମୋର ଅଡ଼ି ଅରଦଡ଼ି କେତେ ନ ସହିଛୁ ସତେ। ତେଣୁ ଅନେକ ପ୍ରକାର ଅଡ଼ି ଅରଦଡ଼ି ଅଝଟ ପଣିଆକୁ ମାଟି ମା ସହି ଯାଇଥାଏ, କ୍ଷମା କରିଦେଇଥାଏ। ତେଣୁ ସାଙ୍ଗମାନେ, ଆଜିର ବିଷୟବସ୍ତୁକୁ ଏଠି ରଖିବା। ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମିଶିବା ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ ଅନୁଚ୍ଛେଦକୁ ନେଇ। તે ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏଇ ଭିଡ଼ିଓକୁ ସମସ୍ତଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଯାଇକରି ଜଣାଇ ପାରିବେ। ମିଶିବା ଅଲଗା ଏକ ନୂଆ ଭିଡ଼ିଓ। ସମସ୍ତଙ୍କୁ।